ମାଟି ତଳୁ ମିଳିଲା ମଣିଷ କଙ୍କାଳ। ଏକ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି କଣ୍ଟାବାଞ୍ଜି ଥାନା ପୋଲିସ। ଦବାରି ଗାଁ ନିକଟ ଏକ ଚାଷ ଜମିରେ ଜେସିବି ଦ୍ୱାରା ମାଟି ଖୋଳିବା ପରେ ହାଡ଼ କଙ୍କାଳ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ହୋଇଥିଲା। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ତେବେ ମୃତଦେହ କାହାର, ଏକଥା ସ୍ପଷ୍ଟ କରିନାହିଁ ପୋଲିସ। ଏସ୍ଡିପିଓ କହିଛନ୍ତି, ଏକ ନିଖୋଜ ମାମଲାକୁ ନେଇ ତଦନ୍ତ ଚାଲିଛି। ଡିସେମ୍ବର ମାସରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ମାମଲା ଦାୟର ହୋଇଥିଲା। ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଜଣେ ଶ୍ରମିକ ଲତିଫୁଲ ଅନସାରୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ମାଟି ତଳୁ ମିଳିଲା ମଣିଷ କଙ୍କାଳ। ଏକ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି କଣ୍ଟାବାଞ୍ଜି ଥାନା ପୋଲିସ। ଦବାରି ଗାଁ ନିକଟ ଏକ ଚାଷ ଜମିରେ ଜେସିବି ଦ୍ୱାରା ମାଟି ଖୋଳିବା ପରେ ହାଡ଼ କଙ୍କାଳ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ହୋଇଥିଲା। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ତେବେ ମୃତଦେହ କାହାର, ଏକଥା ସ୍ପଷ୍ଟ କରିନାହିଁ ପୋଲିସ। ଏସ୍ଡିପିଓ କହିଛନ୍ତି, ଏକ ନିଖୋଜ ମାମଲାକୁ ନେଇ ତଦନ୍ତ ଚାଲିଛି। ଡିସେମ୍ବର ମାସରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ମାମଲା ଦାୟର ହୋଇଥିଲା। ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଜଣେ ଶ୍ରମିକ ଲତିଫୁଲ ଅନସାରୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଲୋକ କାମ କରୁଥିବା ସମୟରେ ମିସିଂ ହେଇଯାଇଥିଲା ବୋଲିକି ଝାଡ଼ଖଣ୍ଡ ରାଞ୍ଚିର, ତାକୁ ବର୍ତ୍ତମାନ ଲିଡ୍ କରିକି ଦେଖୁଛୁ ଆମେ। କିଛି ହାଡ଼ ମିଳିଛି। ତାପରେ କେସ୍ର ଫ୍ୟାକ୍ଟ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।